ଶ୍ରୀକ୍ଷେତ୍ରରେ ଭାରତର ସବୁଠାରୁ ଧନୀ ବ୍ୟକ୍ତି ତଥା ବିଶିଷ୍ଟ ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ସାନପୁଅ ଅନନ୍ତ ଅମ୍ବାନୀ ଭୁବନେଶ୍ୱର ବିମାନ ବନ୍ଦରରୁ Z+ ସୁରକ୍ଷା ବଳୟରେ ପୁରୀରେ ପହଞ୍ଚି ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। ଅନନ୍ତ ଅମ୍ବାନୀ ପୁରୀରେ ପହଞ୍ଚିବା ପରେ କଡ଼ା ସୁରକ୍ଷା ଭିତରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସେ ଦର୍ଶନ କରିଛନ୍ତି। ମହାପ୍ରଭୁଙ୍କ ଦର୍ଶନ ପରେ ସେ ମୁମ୍ବାଇ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ ଅନନ୍ତ ଗତବର୍ଷ ମଧ୍ୟ ମହାପ୍ରଭୁଙ୍କ ଆଶୀର୍ବାଦ ନେଇଥିଲେ। ନିକଟରେ ଅନନ୍ତ ଅମ୍ବାନୀଙ୍କ ନିର୍ବନ୍ଧ ସରିଛି। ତେବେ ଜୁଲାଇ 12 ତାରିଖରେ ଅନନ୍ତ ରାଧିକା ମର୍ଚାଣ୍ଟଙ୍କୁ ବିବାହ କରିବେ। ଏହା ପୂର୍ବରୁ ମହାପ୍ରଭୁଙ୍କ ଦର୍ଶନ କରିବାକୁ ସେ ପୁରୀ ଆସିଛନ୍ତି। ତେବେ ଏହା ପୂର୍ବରୁ ଗୁଜରାଟର ଜାମନଗରରେ ଅନନ୍ତ ଅମ୍ବାନୀଙ୍କ ପ୍ରି ୱେଡିଂ ସେରିମନି ହୋଇଥିଲା। ଏଥିରେ ବଲିଉଡର ପ୍ରମୁଖ ସେଲିବ୍ରିଟିଙ୍କ ସହ ବିଶ୍ୱର ପ୍ରମୁଖ ବ୍ୟକ୍ତି ସାମିଲ ହୋଇଥିଲେ। ତେବେ ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି, ଶ୍ରୀକ୍ଷେତ୍ରରେ ଭାରତର ସବୁଠାରୁ ଧନୀ ବ୍ୟକ୍ତି ତଥା ବିଶିଷ୍ଟ ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ସାନପୁଅ ଅନନ୍ତ ଅମ୍ବାନୀ। ଅଧିକ ଆଲୋଚନା କରିବା, ସୀମାଞ୍ଚଳ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି। ସୀମାଞ୍ଚଳ, ଅନନ୍ତ ଅମ୍ବାନୀ ଶ୍ରୀଜୀଉଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି। ତେବେ ଜୁଲାଇ 12 ତାରିଖରେ ତାଙ୍କର ବିବାହ ହେବ, ଆଉ ତା ପୂର୍ବରୁ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ସେ ଆସିକି ପହଞ୍ଚିଛନ୍ତି।
ତ ଦେଖନ୍ତୁ, 2023 ଜାନୁଆରୀ 24 ତାରିଖରେ ଅନନ୍ତ ଅମ୍ବାନୀ ପୁରୀ ଆସିଥିଲେ, ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ଏବଂ ଆଜି ମଧ୍ୟ ଯେତେବେଳେ ପ୍ରି ୱେଡିଂ ସରିଛି, ଆଜି ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଆସିଛନ୍ତି। ଏବଂ ଭାରତର ଯେହେତୁ ବିଶିଷ୍ଟ ଶିଳ୍ପପତି ରହିଛନ୍ତି ଏବଂ ସେ ପ୍ରାୟତଃ 2ରୁ 3 ଥର ଆସିଲେଣି ଦର୍ଶନ ପାଇଁ, ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଆସିଲେଣି। ଏବଂ ବିଶେଷ ଭାବେ ତ ଆଲୋଚନା କରିବା, ଯେହେତୁ ଆଜି ଅନନ୍ତ ଅମ୍ବାନୀ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଆସିଛନ୍ତି, ଆପଣମାନେ ମଧ୍ୟ ଯାହା ଅପେକ୍ଷା କରିଥିଲେ, ଯେହେତୁ ଭାରତର ବିଶିଷ୍ଟ ଶିଳ୍ପପତି, ତ କେମିତି ଦେଖୁଛନ୍ତି? ପ୍ରାୟତଃ ଆମେ ଦେଖିଛେ ପ୍ରାୟ 2ରୁ 3 ଥର ମଧ୍ୟ ଆସିଲେଣି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଯେତେବେଳେ ତାଙ୍କର ନିର୍ବନ୍ଧ ସରିଥିଲା ତା ପରେ ପରେ ଆସିଥିଲେ ଏବଂ ଏବେ ପ୍ରି ୱେଡିଂ ସରିଛି, ବାହାଘର ଅଛି ଜୁଲାଇ ମାସରେ, ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସନ୍ତୁ। କୁହାଯାଉଛି ମହାପ୍ରଭୁଙ୍କର ବଡ଼ ଭକ୍ତ ବୋଲି କୁହାଯାଉଛି।
ନାଇଁ, ନିଶ୍ଚିତ ଭାବେ, କାରଣ ମୁଁ ଦେଖିଛି ତା ପୂର୍ବ ଥରକୁ ବି ଆସିଥିଲେ, ମୁଁ ବି ସିଂହଦ୍ୱାର ସାମ୍ନାରେ ଦେଖା ସାକ୍ଷାତ ବି ଦେଖିଥିଲି, କିନ୍ତୁ ଜାଣିଛି। କାରଣ ଯଦି ମହାପ୍ରଭୁଙ୍କର ଯଦି ଜଣେ ଭକ୍ତ ନ ହେଇପାରିଥାନ୍ତେ, ସେ ପୁରୀ ବାରମ୍ବାର ଆସୁନଥାନ୍ତେ। ଆଉ ନିଶ୍ଚିତ ଭାବେ ଆଜି ଆସିଛନ୍ତି ପୁରୀ, ଜଗନ୍ନାଥ ଦର୍ଶନ କରିବାକୁ ଯାଇଛନ୍ତି। ଏବଂ ଏହା ପୂର୍ବରୁ ତ ଗଣମାଧ୍ୟମରେ ଚର୍ଚ୍ଚା, ପ୍ରି ୱେଡିଂ ତାଙ୍କର ସରିଛି, କିନ୍ତୁ ଯେହେତୁ ଜଗନ୍ନାଥଙ୍କ ଜଣେ ଭକ୍ତ ହିସାବରେ ମାନେ ପୁରୀ ବାରମ୍ବାର ଆସୁଛନ୍ତି, ତା ପୂର୍ବରୁ ଆସିଥିଲେ, ଏବେ ମଧ୍ୟ ଆସିଛନ୍ତି।
ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମଧ୍ୟ ଅନେକ ଦାନ କରିଥିଲେ, ଯାହାକି ତାଙ୍କର ଦାନରେ ରୂପା କବାଟ ଏବଂ ତା ଭିତରେ ପ୍ରାୟତଃ 8ରୁ 9ଟି ରୂପା କବାଟ ମଧ୍ୟ କରାଯାଇଛି। ଓ ଆଜି ମଧ୍ୟ ହୁଏତ ଗୋଟେ ଆଶା କରାଯାଉଛି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଜି ମଧ୍ୟ କିଛି ସମର୍ପଣ କରିପାରନ୍ତି।
ନାଇଁ, ଆଜି ମଧ୍ୟ ନାଇଁ, ମୁଁ ଯେତିକି ଯାହା ଶୁଣୁଥିଲି ରୂପା କବାଟ ତ ଯାହା, କିନ୍ତୁ ଚଳିତ ବର୍ଷ ଯେଉଁ ମହାପ୍ରଭୁଙ୍କର ଯେଉଁ ସୁନା ବେଶ ହେଉଛି, କାରଣ ସେଇ ଯଦି ଜଗନ୍ନାଥଙ୍କର ଯେଉଁ କିରୀଟି, ତାଙ୍କର ଯେଉଁ କରପଲ୍ଲବ, ସେ ଯେଉଁ ଜିନିଷ ତାଙ୍କର ଠାକୁରଙ୍କର ସୁନା ଜିନିଷରେ ଲାଗେ, ତାକୁ ଯଦି ସେ ଦାନ କରିବାର ରହିଛି, ମାନେ ମୁଁ ଶୁଣାଯାଉଛି।
ତ ନିଶ୍ଚିତ ଭାବେ ଆଲୋଚନା କରିଥିଲେ ଏବଂ ଯେଭଳି ଭାବରେ ସେ ଶ୍ରୀମନ୍ଦିର ସମ୍ମୁଖରେ ପହଞ୍ଚିବା ପରେ ଶ୍ରୀମନ୍ଦିର ପ୍ରଶାସନ ତାଙ୍କୁ ଭବ୍ୟ ସ୍ୱାଗତ ଦିଆଯାଇଥିଲା ଏବଂ ତାପରେ ଯାହାକି ଶ୍ରୀମନ୍ଦିର କାର୍ଯ୍ୟାଳୟର ଅଧିକାରୀ ତାଙ୍କ ସହିତ ଉପସ୍ଥିତ ରହିଛନ୍ତି ଏବଂ ଏଥିସହିତ ପରିଚାଳନା କମିଟିର ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହିକି ତାଙ୍କୁ ଶ୍ରୀମନ୍ଦିର ଭିତରକୁ ନେଇଛନ୍ତି, ପାଛୋଟି ନେଇଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରିବେ। ଏବଂ ବିଶେଷ ଭାବେ ଏହି ସମୟରେ ଆସିଛନ୍ତି ଯେତେବେଳେ ଠାକୁରଙ୍କର ବଡ଼ସିଂହାର ବେଶ ଏବଂ ଚନ୍ଦନ ଲାଗି କାର୍ଯ୍ୟକ୍ରମ ରହିଛି, ସେହି ସମୟରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, କାହିଁକିନା ଇଏ ମହାପ୍ରଭୁଙ୍କ ବଡ଼ ଭକ୍ତ ବୋଲି କୁହାଯାଉଛି ଏବଂ ଯାହାକୁ ନେଇକି ମଧ୍ୟ
ତ ନିହାତି ଭାବରେ ଆପଣ ସୀମାଞ୍ଚଳ ସୂଚନା ଦେଉଥିଲେ, ଆଲୋଚନା ମଧ୍ୟ କରୁଥିଲେ ଯେ ମହାପ୍ରଭୁଙ୍କର ସେ ବଡ଼ ଭକ୍ତ, ଆଉ ବର୍ତ୍ତମାନ ସମୟରେ ସେ ଆସି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ ମଧ୍ୟ କରୁଛନ୍ତି ଅନନ୍ତ ଅମ୍ବାନୀ, ଯାହା ଦେଖିବାକୁ ମିଳୁଛି।
ଜାନୁଆରୀ 24 ତାରିଖରେ ଆସିଥିଲେ ଏବଂ ଆଜି ଯେତେବେଳେ ପ୍ରି ୱେଡିଂ ସରିଛି, ଆଜି ପୁଣି ଆସିଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ।
ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ସୀମାଞ୍ଚଳ।